ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହା। ପ୍ରଥମେ ଶାହା ଯୋଗ ଦେଇଥିଲେ ଲୋକସଭା ଭବନରେ ଅନୁଷ୍ଠିତ ହେଉଥିବା ସରକାରୀ କାର୍ଯ୍ୟକ୍ରମରେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୈଠକରେ ଉପସ୍ଥିତ ବିଜେଡି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ବିଜେପି ଚାଣକ୍ୟ।
साइक्लोन वो पूरी दुनिया में जाना जाता था और हजारों लोग मारे जाने के कारण जाना जाता है। आज उड़ीसा में साइक्लोन आता है और लगभग लगभग जीरो कैजुअलिटी होती है। इसका भी पूरी दुनिया एक नोट ले रही है। मोदी जी ने एनडीआरएफ के माध्यम से, एनडीएमए के माध्यम से डिजास्टर मैनेजमेंट को शासन का स्वभाव बनाने का काम किया है और उड़ीसा सरकार ने इसमें ढेर सारा समर्थन किया है।
ନବୀନଙ୍କ ପ୍ରଶଂସାରେ ଶତମୁଖ ଶାହଙ୍କ କଥା ଶୁଣି ମୁଣ୍ଡରେ ହାତ ଦେଇଥିଲେ ରାଜ୍ୟ ବିଜେପି ଦଳିଆ। କାରଣ ରାଜ୍ୟ ପଦ୍ମ କ୍ୟାମ୍ପ ଆଶା କରୁଥିଲା ଶାହା ନବୀନଙ୍କୁ ଟାର୍ଗେଟ ନ କଲେ ବି ପ୍ରଶଂସା କରିବେନି, କିନ୍ତୁ ସିନ୍ ପୁରା ଓଲଟା ପ୍ରକାର ଥିଲା। ଆଶାଠୁ ଅଧିକ ପ୍ରଶଂସା ହୋଇଥିଲା ବିଜେଡି ସୁପ୍ରିମୋଙ୍କର, ଯାହା ବିଜେପି ଦଳିଆଙ୍କ ଦେହରେ ଯାଇନଥିଲା। ତେବେ ସରକାରୀ କାର୍ଯ୍ୟକ୍ରମ ପରେ ଶାହା ଯାଇଥିଲେ ବିଜେପି ପାର୍ଟି ଅଫିସକୁ। ଶାହାଙ୍କ ଗୁରୁମନ୍ତ୍ର ପାଇଁ ଝୋ ଝୋ ବର୍ଷାରେ ବି ଓଦା ହୋଇ ଅପେକ୍ଷା କରିଥିଲେ ସମସ୍ତ ନେତା ଓ କର୍ମୀ। ନେତାଙ୍କୁ ସେଠାରେ ଆସନ୍ତା 2024 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଥିଲେ ବିଜେପି ଚାଣକ୍ୟ ଅମିତ ଶାହା। ଦୀର୍ଘ 3 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ହେଲେ ବୈଠକ ସରିବା ପରେ ଯେତେବେଳେ ରାଜ୍ୟ ବିଜେପିର ନେତା ବାହାରକୁ ଆସିଥିଲେ, ସେତେବେଳେ ସମସ୍ତଙ୍କ ମୁହଁରେ କିନ୍ତୁ ବାରି ହୋଇପଡ଼ୁଥିଲା ନିରାଶାର ଛବି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବି ବାଇଟ୍ ଦେବାକୁ ଅଟକୁ ନଥିଲେ ସେମାନେ। ବାଧ୍ୟ କରି ରିପୋର୍ଟରମାନେ ଅଟକାଇବାରୁ କହିଥିଲେ ଯେ 2024ରେ ଜୋରଦାର ଲଢ଼େଇ ହେବ, ଆମେ ତୃଣମୂଳ ସ୍ତରକୁ ଯାଇ ସଂଗଠନ ମଜବୁତ କରିବୁ। କିନ୍ତୁ ଯେତେବେଳେ ସଂସଦରେ ବିଜେଡିର ସମର୍ଥନ ଓ ନବୀନଙ୍କୁ ଭୁୟସୀ ପ୍ରଶଂସା କଥା ପଚରାଗଲା, ସେତେବେଳେ ମୁହଁ ଖନି ମାରିଗଲା।
ଆପଣ ଆମର ସଂଗଠନକୁ ବଢ଼ାଯିବ ଆଉ ଆମେ ସରକାରରେ ଆସିବୁ। ଆମର ସଂଗଠନ ବଢ଼ାଯିବ। ଭାରତୀୟ ଜନତା ପାର୍ଟିର ବୁଥ ସ୍ତରରୁ ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଜିଲ୍ଲା ସ୍ତର, ସବୁ ସ୍ତରର ସଂଗଠନ ବଢ଼ାଯିବ ଆଉ ଆନ୍ଦୋଳନ କରାଯିବ। ଆଉ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରରେ ଆସିବା ପାଇଁ ବୋଲିକିରି ଚେଷ୍ଟା କରିବୁ।
ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କର। ଆମକୁ ଯେମିତି ହେଲେ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ଆଣିବାର ଅଛି। ଏଇ କଥାଟା ହିଁ ଆମକୁ ସେ କହିଛନ୍ତି।
ସଭାପତି, ସବୁ ସଭାପତି।
କ'ଣ ରୋଡମ୍ୟାପ୍ ଦେଲେ, କ'ଣ ଗୁରୁମନ୍ତ୍ର ଦେଲେ ଅମିତ ଶାହ?
ସରକାର ଗଢ଼ିବା ପାଇଁ ନିର୍ବାଚନ ଜିତିବାର ଆବଶ୍ୟକତା ଅଛି। କେବେ ଦ୍ୱନ୍ଦ୍ୱ ନଥିଲା ଆମର, କେବେ ଦ୍ୱନ୍ଦ୍ୱ ନଥିଲା।
ଗୃହମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି ମଧ୍ୟ।
କୌଣସି ଦ୍ୱନ୍ଦ୍ୱ ଆମ ପାଖରେ ନାହିଁ।
ଆଜ୍ଞା, ଗୋଟେ ପଟେ ଦେଖାଯାଉଛି ଗୃହମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି।
ଆଦୌ କୌଣସି ଦ୍ୱନ୍ଦ୍ୱ ନାହିଁ, ସ୍ପଷ୍ଟତା ଅଛି ଆମର।
ଆପଣମାନେ ଟିକେ ବ୍ରେନ୍କୁ ପ୍ରଶସ୍ତ କରନ୍ତୁ, ବୁଝିଲେ କି? ଯେତେବେଳେ ଗୋଟେ ବିଷୟ ଉପରେ କାହାର ପ୍ରଶଂସା କରାଗଲା, ଧରନ୍ତୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ରାଜ୍ୟ କେନ୍ଦ୍ର ମିଶିକିରି କାମ କରୁଛନ୍ତି, ସଫଳତାପୂର୍ବକ କରୁଛନ୍ତି, କରିବେନି କି? ଆପଣ ଲୋକ ଭିତରେ ଦ୍ୱନ୍ଦ୍ୱ ନା, ଆପଣମାନେ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି। ଆପଣ ଭାବୁଛନ୍ତି ଯେ ଜଣେ ଲୋକର ଯଦି ଗୋଟେ ଭଲ କାମ ଅଛି, ଯଦି ତାକୁ ଶୈତାନ ବୋଲି କହିଲ, କିଛି କାମ ତାର ଭଲ ପ୍ରଶଂସା କରିବନି। ଆପଣ ଟିକେ ପୁରାଣ ଶାସ୍ତ୍ର ପଢ଼ନ୍ତୁ, ସେଥିରେ ଜାଣିବେ। କେଉଁଠି ଉଠିଛି? ଆପଣମାନେ ଉଠିଛନ୍ତି, କେଉଁଠି ଉଠିଛି? ଆମ ମନରେ କୌଣସି ଦ୍ୱନ୍ଦ୍ୱ ନଥିଲା ବା ଆଜି ନାହିଁ ଦ୍ୱନ୍ଦ୍ୱ ନା ମେଣ୍ଟ ବୋଲି ଆମେ କେବେ ଭାବିନୁ। ଆପଣମାନେ କାହିଁ କଳ୍ପନାରେ ମେଣ୍ଟ ଗୋଟେ ମିଥ୍।
ସାର୍, ଶାହା କହିଲେ ନିଜ ପାଇଁ ନିଜେ ଲଢ଼େଇ କର, ନିଜ ପାଇଁ।
ଏସବୁ କଥା କିଛି କହିନାହାନ୍ତି।
ବିଜେପି ଏକାକି ଲଢ଼ିବ?
ବିଜେପି ଏକାକି ଲଢ଼ିବ, ଲଢ଼ିପାରିବ, ଲଢ଼ି ଆସିଛି।
କହିଲେ ବିଜେଡି ଆମକୁ ସମର୍ଥନ ଦେଇନି, ବରଂ ବିଲ୍କୁ ସମର୍ଥନ ଦେଇଛି। ଏପରିକି ସାମ୍ବାଦିକମାନଙ୍କୁ କୁହାଗଲା, ଆପଣମାନେ ଦ୍ୱନ୍ଦ୍ୱ ସୃଷ୍ଟି କରି ପରିସ୍ଥିତିକୁ ଗୋଳିଆ କରୁଛନ୍ତି। ଯେତେ ପାଟି ଟାଣ କରି କହୁଥିଲେ ବି ମୁହଁରେ ନିରାଶା ଭାବ ସ୍ପଷ୍ଟ ଜଣାପଡ଼ୁଥିଲା। ସେପଟେ ବର୍ଷାରେ ଭିଜି ଭିଜି ବାହାରେ ଅପେକ୍ଷା କରିଥିବା କର୍ମୀମାନେ ବି ନିଜ ଭିତରେ ଟୁପୁରୁ ଟାପୁରୁ ହେଉଥାନ୍ତି, ଶାହା ଆସି ଦଳକୁ ବଳ ଦେବେ କ'ଣ, ଓଲଟା ଦୁର୍ବଳ କରିଦେଲେ। Bureau report, mobile news 24x7।